ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ 10ଟି ଖବର ଉପରେ। ନମ୍ବର 1, ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗ ମାମଲାର ଶୁଣାଣି କଲେ ହାଇକୋର୍ଟ। ଆଜି ସନ୍ଧ୍ୟା ସୁଦ୍ଧା ମୂର୍ତ୍ତିର ଉଚ୍ଚତା ସମ୍ପର୍କରେ ଡିସିପିମାନଙ୍କୁ ଜଣାଇବାକୁ ପୂଜା କମିଟିକୁ ଦେଲେ ନିର୍ଦ୍ଦେଶ। ମୂର୍ତ୍ତି ଉଚ୍ଚତାକୁ ବିରୋଧ କରି ହାଇକୋର୍ଟର ମାମଲା ଆଜି ଶୁଣାଣି ହୋଇଛି। ମାମଲାର ଶୁଣାଣି କରି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ପୂଜା କମିଟିଗୁଡ଼ିକ ମୂର୍ତ୍ତି ଉଚ୍ଚତା ବିଷୟରେ କଟକ ଡିସିପିଙ୍କୁ ଜଣାଇବେ। ପୂଜା ମଣ୍ଡପ ବୁଲି ଡିସିପି ମୂର୍ତ୍ତିର ଉଚ୍ଚତା ଦେଖିପାରିବେ। ଏହାପରେ କମିଟିର ଆବେଦନ ଅନୁସାରେ ମୂର୍ତ୍ତି ଉଚ୍ଚତା ପାଇଁ ଅନୁମତି ଦିଆଯିବ ବୋଲି କହିଛନ୍ତି ହାଇକୋର୍ଟ। ଏଥିସହିତ ଏବେ ଯେଉଁ କମିଟି ଯେତିକି ଉଚ୍ଚର ମୂର୍ତ୍ତି ତିଆରି କରିଛନ୍ତି, ସେତିକି ରଖିବେ ବୋଲି ମଧ୍ୟ କୋର୍ଟ କହିଛନ୍ତି। ନମ୍ବର 2, ପୁଣି ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 20 ତାରିଖରେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଏହି ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ହେବ। ଆସନ୍ତା 19 ତାରିଖରୁ ନବରଙ୍ଗପୁର, କୋରାପୁଟ, ରାୟଗଡ଼ାରେ ବର୍ଷା ହେବ। ପରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଏହା ଫଳରେ ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକରେ ବର୍ଷା ହେବ ବୋଲି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ବର୍ତ୍ତମାନ ରାଜ୍ୟରେ ମୌସୁମୀ ଦୁର୍ବଳ ସ୍ଥିତିରେ ରହିଛି, ତେଣୁ ତାପମାତ୍ରା ଅଧିକ ରହୁଛି। ଯଦି ଲଘୁଚାପ ସୃଷ୍ଟି ହୁଏ, ତେବେ 20 ତାରିଖ, 21 ଓ 22 ତାରିଖରେ ଓଡ଼ିଶାରେ ପ୍ରଭାବ ବର୍ଷାର ରହିବ ବୋଲି ସେ କହିଛନ୍ତି। ନମ୍ବର 3, ସାବଧାନ, ମାତିଛନ୍ତି ଅନଲାଇନ୍ ଲୁଟେରା। ଫେସବୁକ୍ ଆକାଉଣ୍ଟକୁ ହ୍ୟାକ୍ କରି ଟଙ୍କା ଲୁଟୁଛନ୍ତି ସାଇବର ଲୁଟେରା। ସାବଧାନ, ମାତିଛନ୍ତି ଅନଲାଇନ୍ ଲୁଟେରା। ଫେସବୁକ୍ ଆକାଉଣ୍ଟ ହ୍ୟାକ୍ କରି ଜାଲ ମେସେଜ ପଠାଇ ଅଭିନବ ଉପାୟରେ ଟଙ୍କା ଲୁଟୁଛନ୍ତି ସାଇବର ଲୁଟେରା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ମାଲକାନଗିରି ଜିଲ୍ଲାର ଏକ ଘରୋଇ ବିଦ୍ୟାଳୟ ପ୍ରିନ୍ସିପାଲ ଅଶ୍ୱିନୀ ବିଶ୍ୱାଳଙ୍କ ଆକାଉଣ୍ଟକୁ ହ୍ୟାକ୍ କରିଛନ୍ତି ହ୍ୟାକର। ଆଉ ଏଥିରୁ ବିଦ୍ୟାଳୟର ଅଭିଭାବକମାନଙ୍କର ମେସେଞ୍ଜର ଆକାଉଣ୍ଟକୁ ଜାଲ ମେସେଜ ପଠାଇ କିଛି ଟଙ୍କା ସହାୟତା ମାଗିଥିଲେ ହ୍ୟାକର। ପ୍ରିନ୍ସିପାଲ ଅସୁବିଧାରେ ଥିବା ଜାଣିବାକୁ ପାଇ ମାଲକାନଗିରି ସହରର ବସନ୍ତ ବେହେରା ଦୁଇଟି କିସ୍ତିରେ 20,000 ଟଙ୍କା ଦେବା ପରେ ତୃତୀୟ ଥର ଟଙ୍କା ଦେବା ବେଳକୁ ଠକେଇ ସମ୍ପର୍କରେ ଜାଣି ପୁଲିସ ଓ ସାଇବର ସେଲକୁ ଜଣାଇଥିଲେ। ଉଭୟ ଅଶ୍ୱିନୀ ବିଶ୍ୱାଳ ଓ ବସନ୍ତ ବେହେରା ପୁଲିସ ଘଟଣାର ତଦନ୍ତ କରୁଛନ୍ତି। ନମ୍ବର 4, କୋରାପୁଟର ଅପହଞ୍ଚ ଇଲାକାରେ ପହଞ୍ଚିବ ବାଇକ୍ ଆମ୍ବୁଲାନ୍ସ। ଏଣିକି ଅପହଞ୍ଚ ଇଲାକାରେ ପହଞ୍ଚିବ ବାଇକ୍ ଆମ୍ବୁଲାନ୍ସ। ପ୍ରଥମେ କୋରାପୁଟ ଜିଲ୍ଲାରେ ଆରମ୍ଭ ହେବ ବାଇକ୍ ଆମ୍ବୁଲାନ୍ସ। କେନ୍ଦ୍ର ସରକାରଙ୍କ ଠାରୁ ମିଳିଥିବା ଏକ ସ୍ୱତନ୍ତ୍ର ଫଣ୍ଡରୁ ଜିଲ୍ଲାକୁ ଆସିଛି ଏହି ଆଠଟି ବାଇକ୍ ଆମ୍ବୁଲାନ୍ସ। ଜିଲ୍ଲାର ଅପହଞ୍ଚ ଇଲାକାରେ ନିୟୋଜିତ ହେବ ଏହି ବାଇକ୍ ଆମ୍ବୁଲାନ୍ସ। ଦୁର୍ଗମ ଅଞ୍ଚଳ କୁହାଯାଉଥିବା ନାରାୟଣପାଟଣା, ବନ୍ଧୁଗାଁ, ଲମତାପୁଟ, ଦଶମନ୍ତପୁର ଭଳି ବ୍ଲକରେ ଏହି ବାଇକ୍ ଆମ୍ବୁଲାନ୍ସ କାମ କରିବ। ତେବେ ଏହା କେବେଠାରୁ ଆରମ୍ଭ ହେବ ଏବଂ ଏହାର ଦାୟିତ୍ୱ କାହାକୁ ଦିଆଯିବ, ବିଧିବଦ୍ଧ ଭାବେ 2ରୁ 3 ଦିନ ମଧ୍ୟରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ନମ୍ବର 5, ଅକ୍ଟୋବର 11 ତାରିଖରେ ଓୟୁଏଟି ୟୁଜି ପ୍ରବେଶିକା ପରୀକ୍ଷା। ଓଡ଼ିଶା କୃଷି ଓ ବୈଷୟିକ ବିଦ୍ୟାଳୟ ଓୟୁଏଟିର ସ୍ନାତକ ୟୁଜି ପାଠ୍ୟକ୍ରମରେ ନାମଲେଖା ପାଇଁ ଅକ୍ଟୋବର 11 ତାରିଖରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ଏଥର ପରୀକ୍ଷା କେନ୍ଦ୍ର ସଂଖ୍ୟା ବୃଦ୍ଧି କରିବା ପାଇଁ ବିଶ୍ୱବିଦ୍ୟାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆଗାମୀ 2020-21 ଶିକ୍ଷାବର୍ଷରେ କୃଷି, ବନ, କୃଷି ଯାନ୍ତ୍ରିକ, ପାଣି ଚିକିତ୍ସା ପରି ନଅଟି ମହାବିଦ୍ୟାଳୟର ସ୍ନାତକ ପାଠ୍ୟକ୍ରମରେ ନାମଲେଖା ପାଇଁ 33,035 ଜଣ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ରାଜ୍ୟର 24ଟି ସହରରେ ପ୍ରାୟ 90ଟି ପରୀକ୍ଷା କେନ୍ଦ୍ର କରିବା ପାଇଁ ବିଶ୍ୱବିଦ୍ୟାଳୟ ପକ୍ଷରୁ ଯୋଜନା କରାଯାଇଛି। ମଙ୍ଗଳବାରଠାରୁ ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟ ୱେବସାଇଟକୁ ଲଗ୍ଇନ୍ କରି ଫର୍ମ ବି ପୂରଣ କରିପାରିବେ। ସେପ୍ଟେମ୍ବର 30 ସୁଦ୍ଧା ଫର୍ମ ଦାଖଲ କରିପାରିବେ। ସେହିପରି ପିଜି ପାଠ୍ୟକ୍ରମର ଆବେଦନ ମଧ୍ୟ 30 ତାରିଖରେ ଶେଷ ହେବ। ନମ୍ବର 6, ସାମାନ୍ୟ ବଢ଼ିଲା ସୁନା ଦର। ଜାଣନ୍ତୁ ଆଜି କେତେ ରହିଛି ଆପଣଙ୍କ ସହରରେ ଦାମ। ସାମାନ୍ୟ ବଢ଼ିଲା ସୁନା ଦର। ଏନେଇ ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 51,450 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50,450 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଛି। ସେହିଭଳି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 54,020 ଟଙ୍କା ଓ 49,520 ଟଙ୍କା ଥିବା ରେକର୍ଡ ହୋଇଛି। ସେହିଭଳି ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ମୂଲ୍ୟରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ ଯଥାକ୍ରମେ 51,450 ଟଙ୍କା ଓ 50,450 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ଦିଲ୍ଲୀରେ ଏହି ମୂଲ୍ୟ ଯଥାକ୍ରମେ 55,030 ଟଙ୍କା ଓ 50,450 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋଗ୍ରାମ ପ୍ରତି 69,000 ଟଙ୍କା ପହଞ୍ଚିଥିବା ନେଇ ରେକର୍ଡ ହୋଇଛି।
ନମ୍ବର 7, 3000 କ୍ଷୁଦ୍ର ବାଣିଜ୍ୟକୁ ସହାୟତା କରିବ ଫେସବୁକ୍। ଦେଶର 3000 କ୍ଷୁଦ୍ର ବାଣିଜ୍ୟକୁ ସହାୟତା କରିବା ଲାଗି ଫେସବୁକ୍ ଇଣ୍ଡିଆ ଯୋଜନା ରଖିଛି। ଦିଲ୍ଲୀ, ଗୁରୁଗ୍ରାମ, ମୁମ୍ବାଇ, ହାଇଦ୍ରାବାଦ ଏବଂ ବାଙ୍ଗାଲୋର ଭଳି ସ୍ଥାନରେ କମ୍ପାନୀ ଏହି ଯୋଜନାକୁ କାର୍ଯ୍ୟକାରୀ କରାଇବ। ଏଥିଲାଗି 32 କୋଟି ଟଙ୍କାର ଏକ ପାଣ୍ଠି ଘୋଷଣା କରାଯାଇଛି। କୋଭିଡ-19 ଯୋଗୁଁ ବର୍ତ୍ତମାନ ବାଣିଜ୍ୟିକ ସଂସ୍ଥାଗୁଡ଼ିକ ବିଭିନ୍ନ ସମସ୍ୟା ଦେଇ ସାମ୍ନା କରୁଛନ୍ତି। ଏହାକୁ ଧ୍ୟାନରେ ରଖି ଫେସବୁକ୍ ସାରା ବିଶ୍ୱ ପାଇଁ 100 ନିୟୁତ ଡଲାରର ଏକ ପାଣ୍ଠି ଘୋଷଣା କରିଥିଲା। ଏହି ଯୋଜନା ଅଧୀନରେ ଭାରତ ବଜାର ଲାଗି କମ୍ପାନୀ ଏହିଭଳି ପଦକ୍ଷେପ ନେଇଛି। ଉଭୟ କ୍ୟାସ୍ ଏବଂ କ୍ରେଡିଟ୍ ଭାବେ ଏହି କମ୍ପାନୀ ଏଭଳି ଯୋଜନା ହାତକୁ ନେଇଛି। ସବୁ ବର୍ଗର କ୍ଷୁଦ୍ର ବାଣିଜ୍ୟଗୁଡ଼ିକ ଲାଗି ଏହି ଗ୍ରାଣ୍ଟ ପ୍ରୋଗ୍ରାମ ଆରମ୍ଭ ହୋଇଥିବା ଫେସବୁକ୍ ଇଣ୍ଡିଆର ଏମ୍ଡି ଅଜିତ ମୋହନ ସୂଚନା ଦେଇଛନ୍ତି। ନମ୍ବର 8, ଅପରାଧିକ ମାମଲାରେ ଫସିଲେ ଓୟୋ ମୁଖ୍ୟ ଓଡ଼ିଶା ଜନ୍ମିତ ରିତେଶ ଅଗ୍ରୱାଲ। ଦିନେ ଦେଶର ଷ୍ଟାର୍ଟଅପ୍ ଗୁଡ଼ିକ ପାଇଁ ଉଦାହରଣ ପାଲଟିଥିବା ଓଡ଼ିଶା ଜନ୍ମିତ ଯୁବ ଉଦ୍ୟୋଗୀ ରିତେଶ ଅଗ୍ରୱାଲଙ୍କ ସ୍ଥାପିତ କମ୍ପାନୀ ଓୟୋ ହୋଟେଲ ଏବଂ ଆଣ୍ଡ ହୋମ୍ସ ଏବେ ଆଇନଗତ ବିବାଦରେ ଫସିଯାଇଛି। ଅନେକ ସମୟରେ ଏହି କମ୍ପାନୀ ବିରୁଦ୍ଧରେ ଠକେଇ ଅଭିଯୋଗ ଆସୁଛି। ଗୋଟିଏ ପଟେ କରୋନା ମହାମାରୀ ଯୋଗୁଁ ବ୍ୟବସାୟ ମାନ୍ଦା ଥିବା ବେଳେ ଅନ୍ୟପଟେ ଏସବୁ ଆଇନଗତ ମାମଲା କମ୍ପାନୀକୁ ସଙ୍କଟ ମଧ୍ୟକୁ ଠେଲି ଦେଇଛି। ପଞ୍ଜାବର ମୋହାଲିଠାରେ ଓୟୋର ମୁଖ୍ୟ ରିତେଶ ଅଗ୍ରୱାଲ ଓ ଓୟୋର ଲକ୍ଜୁରୀ ବ୍ରାଣ୍ଡ ୱେଡିଙ୍ଗସର ମୁଖ୍ୟ ସନ୍ଦୀପ ଲୋଧାଙ୍କ ବିରୁଦ୍ଧରେ ଏକ ଅପରାଧିକ ଷଡ଼ଯନ୍ତ୍ର ମାମଲା ରୁଜୁ ହୋଇଛି। ଚଣ୍ଡିଗଡ଼ର ଜଣେ ବିକାଶ ଗୁପ୍ତା ନାମକ ଜଣେ ବ୍ୟବସାୟୀ କମ୍ପାନୀ ବିରୁଦ୍ଧରେ ଏହି ମାମଲା ରୁଜୁ କରିଛନ୍ତି। ନିଜର ଏଫଆଇଆରରେ ସେ ଅଭିଯୋଗ କରିଛନ୍ତି ଯେ ଓୟୋ ମୁଖ୍ୟ ରିତେଶ ଏବଂ ସନ୍ଦୀପ ତାଙ୍କ ସହ ଚଞ୍ଚକତା କରି ଏକ ଚୁକ୍ତି କରିନେଇଛନ୍ତି। ଏଫଆଇଆର ପରେ ମୋହାଲିର ଗ୍ରାମାଞ୍ଚଳ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଓୟୋ କମ୍ପାନୀ ପକ୍ଷରୁ ଏପରି ଅଭିଯୋଗକୁ ଖଣ୍ଡନ କରାଯାଇଛି। ନମ୍ବର 9, କାର୍ଯ୍ୟାଳୟ ଭଙ୍ଗା ଘଟଣାରେ 2 କୋଟି ଟଙ୍କାର କ୍ଷତିପୂରଣ ଦାବି କଲେ କଙ୍ଗନା ରଣାୱତ। ବ୍ରିହନ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ବିଏମ୍ସି ଅଭିନେତ୍ରୀ କଙ୍ଗନା ରଣାୱତଙ୍କ କାର୍ଯ୍ୟାଳୟ ଭାଙ୍ଗିବା ଘଟଣା ନେଇ 2 କୋଟି ଟଙ୍କାର କ୍ଷତିପୂରଣ ଦାବି କରିଛନ୍ତି କଙ୍ଗନା। ବିଏମ୍ସି ତାଙ୍କ କାର୍ଯ୍ୟାଳୟକୁ ପ୍ରାୟ 40% ଭାଙ୍ଗି ଦେଇଥିବା ଦର୍ଶାଇ କଙ୍ଗନା ଏହିପରି ଦାବି କରିଛନ୍ତି। ସେପ୍ଟେମ୍ବର 9 ତାରିଖରେ କଙ୍ଗନାଙ୍କ କାର୍ଯ୍ୟାଳୟ ଭାଙ୍ଗିବା ପ୍ରସଙ୍ଗରେ ସେ ରାଜ୍ୟର ଶାସକ ଦଳ ଶିବସେନା ଉପରେ ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ତି। ବିଏମ୍ସି ମୁମ୍ବାଇ ସ୍ଥିତ ତାଙ୍କ ମଣିକର୍ଣ୍ଣିକା ଫିଲ୍ମସ୍ ଅଫିସ ଭାଙ୍ଗିବା ପରେ ସେ ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କଙ୍ଗନା 14ଟି ନିୟମ ଉଲ୍ଲଂଘନ କରିଥିବା ଦର୍ଶାଇ ବିଏମ୍ସି ଏକ ତାଲିକା ପ୍ରସ୍ତୁତ କରିଥିଲା। କଙ୍ଗନା ବମ୍ବେ ହାଇକୋର୍ଟର କ୍ଷତିପୂରଣ ବାବଦକୁ 2 କୋଟି ଟଙ୍କା ଦାବି କରିବା ସହ ମହାରାଷ୍ଟ୍ର ସରକାରଙ୍କ ବିରୋଧରେ ସ୍ୱର ଉଠାଇବାର ଏହା ଫଳାଫଳ ବୋଲି କହିଛନ୍ତି। ନମ୍ବର 10, ଆଇପିଏଲ୍ ପାଇଁ ୟୁଏଇ ପ୍ରସ୍ତୁତ, ଝଲସି ଉଠିଲାଣି ଷ୍ଟାଡିୟମ, ଫଟୋ ସେୟାର କଲେ ଜୟ ଶାହା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2020 ସେପ୍ଟେମ୍ବର 19ରୁ ଆରମ୍ଭ ହେବ। ଆବୁଧାବିର ଶେଖ୍ ଜାୟଦ କ୍ରିକେଟ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଉଦ୍ଘାଟନୀ ମୁକାବିଲା ଖେଳାଯିବ। ୟୁଏଇରେ ଆବୁଧାବି ବ୍ୟତୀତ ସାରଜା ଓ ଦୁବାଇରେ ମଧ୍ୟ ଆଇପିଏଲ୍ 2020 ଖେଳାଯିବ। ଏହି ଲିଗ୍ ପାଇଁ ୟୁଏଇ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆଲୋକମାଳାରେ ଝଲସି ଉଠିଲାଣି ପୁରା ଷ୍ଟାଡିୟମ। ବିସିସିଆଇର ସଚିବ ଜୟ ଶାହା ଆବୁଧାବି ଓ ଦୁବାଇ ପଡ଼ିଆର ଫଟୋ ସେୟାର କରିଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି, 3 ଦିନ ବାକି ରହିଛି। ଦୁବାଇ ଓ ଆବୁଧାବି ଷ୍ଟାଡିୟମର କ'ଣ ଚମତ୍କାର ଦୃଶ୍ୟ! ଆଜି ପାଇଁ ସନ୍ଧ୍ୟାର ଖବର ଏତିକି ରହୁଛି। ନମସ୍କାର।